ପ୍ରାଇଭେଟ କଲେଜର ଝିଅ, ମୁଁ କିଛି କରିପାରିବିନି, ତାହେଲେ ସେ ତାଙ୍କର ନିଜର ଅପାରଗତା ଯାହା କିଛି ସେଇଟା ସମସ୍ତଙ୍କ ସମକ୍ଷରେ ଆଣୁଛନ୍ତି। ଗତ ସପ୍ତାହରେ 3 ଜଣ ଓଡ଼ିଶା ବିଚ୍ରେ ତାଙ୍କର ଦୁଷ୍କର୍ମ ହେଇଛି। କୋଉଠି ସେ ତ କ'ଣ ଫ୍ୟାକ୍ଟସ ଫିଗର୍ସ ବି ଦଉଛନ୍ତି, ସେଇଟା ବି ତାଙ୍କ ପାଖରେ ତଥ୍ୟ ଠିକ ନାହିଁ। ସିଏ କହିବେ କି ଓଡ଼ିଶା ପ୍ରତି ମୋର ସହାନୁଭୂତି ଅଛି, କିନ୍ତୁ ଗୋଟେ ଓଡ଼ିଆ ଝିଅ ପ୍ରତି ଯେତେବେଳେ ଗଣଦୁଷ୍କର୍ମ ହେଉଛି ସେତେବେଳେ ସେ ସହାନୁଭୂତି ତାଙ୍କର ଯାଇଛି କୁଆଡ଼େ? ଆଉ ଯୋଉଠି ମହିଳା ମୁଖ୍ୟମନ୍ତ୍ରୀ କହିବେ କି ମହିଳାମାନେ ରାତିରେ ବାହାରିବା ଦରକାର ନୁହେଁ, ଏଇଟା କମ୍ପ୍ଲିଟ ରିଗ୍ରେସିଭ ପେଟ୍ରିଆକାଲ ମାଇଣ୍ଡସେଟ୍। ନିଶ୍ଚିତ ଭାବରେ ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ କହିବେ କି ଝିଅମାନଙ୍କୁ ରାତିରେ ବାହାରିବା ଉଚିତ ନୁହେଁ, ତାହେଲେ ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା ଆଉ କିଏ କ'ଣ କହିପାରିବ? ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ ବିଷୟ ହିଁ କିଛି ନାହିଁ। ସେ ଜଣେ ନିଜେ ମହିଳା, ତାଙ୍କର କିନ୍ତୁ କିଛି ସହାନୁଭୂତି ମହିଳାମାନଙ୍କ ପ୍ରତି ରହୁନି। ଗୋଟେ ଝିଅ ପ୍ରତି ଯଦି ଦୁଷ୍କର୍ମ ହେଇଛି, ଗଣଦୁଷ୍କର୍ମ ହେଇଛି, ତାକୁ କେମିତି ନ୍ୟାୟ ଦିଆଯିବ, ଯେଉଁମାନେ ଅପରାଧୀ ତାଙ୍କୁ କେମିତି ଦଣ୍ଡ ଦିଆଯିବ, ସେଇ ବିଷୟରେ ଚିନ୍ତା ନ କରିକି ଯଦି ଜଣେ ମହିଳା ମୁଖ୍ୟମନ୍ତ୍ରୀ କହିବେ କି ରାତିରେ ଘରୁ ବାହାରିବା କଥା ନୁହେଁ, ତାଙ୍କୁ ନିଜ ବିଷୟରେ ଚିନ୍ତା କରିବା ଦରକାର। ତାପରେ ଗୋଟେ ଷ୍ଟେଟମେଣ୍ଟ ଦଉଛନ୍ତି କି ପ୍ରାଇଭେଟ କଲେଜର ଝିଅ, ମୁଁ କିଛି କରିପାରିବିନି, ତାହେଲେ ସେ ତାଙ୍କର ନିଜର ଅପାରଗତା ଯାହା କିଛି ସେଇଟା ସମସ୍ତଙ୍କ ସମକ୍ଷରେ ଆଣୁଛନ୍ତି କି ସିଏ ତାଙ୍କର କଣ୍ଟ୍ରୋଲ ନାହିଁ ଲ ଆଣ୍ଡ ଅର୍ଡରର। ଗଭର୍ଣ୍ଣମେଣ୍ଟ କଲେଜ ହଉ, ପ୍ରାଇଭେଟ କଲେଜ ହଉ, ଗୋଟେ ମୁଖ୍ୟମନ୍ତ୍ରୀ ହାତରେ ନ୍ୟାୟ ବ୍ୟବସ୍ଥା ଆଉ ଲ ଆଣ୍ଡ ଅର୍ଡର, ଯୋଉଟା କି ଯୋଉ ପୋଲିସ ହୁଅନ୍ତୁ, ହୋମ ଡିପାର୍ଟମେଣ୍ଟ ହୁଅନ୍ତୁ, ଗୋଟେ ମୁଖ୍ୟମନ୍ତ୍ରୀଙ୍କ କଣ୍ଟ୍ରୋଲରେ ସେଇଟା ଥାଏ। ଆଉ ସିଏ ଯଦି ଲ ଆଣ୍ଡ ଅର୍ଡର ରକ୍ଷା କରିବା ପାଇଁ, ଲ ଆଣ୍ଡ ଅର୍ଡର ସୁରକ୍ଷା କରିବା ପାଇଁ କି ଲ ଆଣ୍ଡ ଅର୍ଡର ମେଣ୍ଟେନ୍ କରିବା ପାଇଁ ଅସଫଳ ହେଇଛନ୍ତି, ତାହେଲେ ସେ ନିଶ୍ଚିତ ଭାବରେ ଜଣେ ଅପାରଗ ମୁଖ୍ୟମନ୍ତ୍ରୀ। ଆଉ ଗୋଟେ ମହିଳା ହିସାବରେ ବି ତାଙ୍କର ଗୋଟେ ଯୋଉ ମମତା ଥିବା କଥା ଗୋଟେ ଗଣଦୁଷ୍କର୍ମ ପୀଡ଼ିତା ପ୍ରତି, ତାଙ୍କର ସେଇଟା ବିଲକୁଲ ନାହିଁ। କିଛି ଦିନ ତଳେ ଆମେ ଆରଜି କର ମେଡିକାଲ କଲେଜର ଗୋଟେ ଡାକ୍ତରାଣୀକୁ ବି ସେମିତି ଗଣଦୁଷ୍କର୍ମ କରିକି ମାରି ଦିଆ ହେଇଥିଲା ବହୁତ ହି ନୃଶଂସ ଭାବରେ। ସେଇଥିରେ ବି ମମତା ବାନାର୍ଜୀ କିଛି କହିନଥିଲେ। ତାଙ୍କର କେବଳ ଆଭିମୁଖ୍ୟ ମହିଳାମାନଙ୍କ ପ୍ରତି ହିଂସା କରିବା। ତୃଣମୂଳ କଂଗ୍ରେସର ଅନେକ ଲୋକମାନେ ଆଜି ପଶ୍ଚିମବଙ୍ଗରେ ଗୁଣ୍ଡା ସାଜି ବସିଛନ୍ତି ଆଉ ତାଙ୍କୁ ସୁରକ୍ଷା ମମତା ବାନାର୍ଜୀ ଦଉଛନ୍ତି, ତାଙ୍କ ସରକାର ଦଉଛନ୍ତି। ଆଉ ସେଇଥିପାଇଁ ମହିଳାମାନଙ୍କର ସେଇଠି ସୁରକ୍ଷା ନାହିଁ, ମହିଳାମାନେ ସୁରକ୍ଷିତ ନୁହନ୍ତି। ସିଏ ଗୋଟେ ଭୁଲ ଷ୍ଟେଟମେଣ୍ଟ ବି କାଲି ଆପଣ ଯଦି ଦେଖିବେ ସେ ଦେଇଛନ୍ତି, ଗତ ସପ୍ତାହରେ 3 ଜଣ ଓଡ଼ିଶା ବିଚ୍ରେ ତାଙ୍କର ଦୁଷ୍କର୍ମ ହେଇଛି। କୋଉଠି ସେ ତ କ'ଣ ଫ୍ୟାକ୍ଟସ ଫିଗର୍ସ ବି ଦଉଛନ୍ତି, ସେଇଟା ବି ତାଙ୍କ ପାଖରେ ତଥ୍ୟ ଠିକ ନାହିଁ, ତାହେଲେ ସିଏ କ'ଣ କହିବେ? ଓଡ଼ିଶାରେ କିଛି ବି ହେଲେ, ଛୋଟରୁ ଛୋଟ କଥା ବି ହେଲେ ମମତା ବାନାର୍ଜୀ ଆସିକି ତାଙ୍କୁ ପଚାରନ୍ତୁ ନ ପଚାରନ୍ତୁ, ସେ ତାଙ୍କ ମନ୍ତବ୍ୟଟା ଦେବେ। ସିଏ କହିବେ କି ଓଡ଼ିଶା ପ୍ରତି ମୋର ସହାନୁଭୂତି ଅଛି, କିନ୍ତୁ ଗୋଟେ ଓଡ଼ିଆ ଝିଅ ପ୍ରତି ଯେତେବେଳେ ଗଣଦୁଷ୍କର୍ମ ହେଉଛି ସେତେବେଳେ ସେ ସହାନୁଭୂତି ତାଙ୍କର ଯାଇଛି କୁଆଡ଼େ? ତାଙ୍କର ଯୋଉ କହୁଛନ୍ତି ଓଡ଼ିଶା ପ୍ରତି ତାଙ୍କର ସହାନୁଭୂତି, ସେଇଟା ଗଲା କୁଆଡ଼େ? ଆଉ ଏତେ ମାନେ ସେ ଯୋଉ ପୀଡ଼ିତାର ବାପା ଯଦି ବାଧ୍ୟ ହଉଛନ୍ତି ଗୋଟେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଇ ଷ୍ଟେଟମେଣ୍ଟ ଦେବା ପାଇଁ, ତାହେଲେ ଆପଣ ଭାବି ପାରୁଥିବେ କି କେତେ ଇନସେନ୍ସିଟିଭ ଷ୍ଟେଟରେ ୱେଷ୍ଟ ବେଙ୍ଗଲ ଅଛି। ଆଉ ଜଣେ ମହିଳା ହେଇକି ଯଦି ବାକି ମହିଳାମାନଙ୍କ କଥା ନ ବୁଝି ପାରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ଭାବିବା କି ସିଏ ଜଣେ ଅପାରଗ ହିଁ କେବଳ ନୁହେଁ, ଗୋଟେ ହୃଦୟ ନଥିବା ଗୋଟେ ମଣିଷ ଆମେ ତାଙ୍କୁ ଭାବିପାରିବା। କାହିଁକି ଯୋଉ ମହିଳାର ମମତ୍ୱ ନାହିଁ, ଗୋଟେ ମହିଳାର ଯଦି ଆଉ ଗୋଟେ ସମ୍ବେଦନଶୀଳ ଘଟଣାକୁ ଚିନ୍ତା କରିବା ଆଉ ତାଙ୍କୁ ନ୍ୟାୟ ଦେବାର କ୍ୟାପାବିଲିଟି ନାହିଁ, ତାହେଲେ ନିଶ୍ଚିତ ଭାବରେ ସିଏ ଜଣେ ମହିଳା ବି ତାଙ୍କୁ କୁହାଯିବା ଉଚିତ ନୁହେଁ।
ସେଠି ମ୍ୟାଡ଼ାମ, ଛାତ୍ରୀ ମହିଳାମାନେ ୱେଷ୍ଟବେଙ୍ଗଲରେ ଅସୁରକ୍ଷିତ କି ମମତା ବାନାର୍ଜୀ ସରକାର?
ସେଠି ଅରାଜକତା ଏତେ ହେଇଗଲାଣି ଯେ ଆଉ ରାସ୍ତାରେ କେହି ଚାଲି ବି ପାରିବେନି, ସେମିତି ସ୍ଥିତି ହେଇଛି।
ଦେଖନ୍ତୁ, ସନ୍ଦେଶଖାଲି ଘଟଣା ଗୋଟେ, ଆଉ ଆପଣ ଯଦି ସମୀକ୍ଷା କରିବେ NCRB report ଏଗେନଷ୍ଟରେ crime against women and political crimes, ଯୋଉ ଅନେକ ଆପଣ ଭିଡିଓ ସୋସିଆଲ ମିଡିଆରେ ଦେଖିଥିବେ, ସ୍ତ୍ରୀ ଲୋକଙ୍କ ସାମ୍ନାରେ ତାଙ୍କୁ ପିଟି ପିଟି ତାଙ୍କର ସ୍ୱାମୀମାନଙ୍କୁ ମାରି ଦଉଛନ୍ତି, କୋଉଠି ସ୍ତ୍ରୀ ଲୋକକୁ ନିଆଁରେ ଜଳେଇ ଦଉଛନ୍ତି, କୋଉଠି କାହାକୁ କାହାର ମାନେ ସ୍ତ୍ରୀ ଲୋକଙ୍କଠୁ ଛଡେଇକି ତାଙ୍କ ଛୁଆମାନଙ୍କୁ ହତ୍ୟା କରୁଛନ୍ତି। ୟାଠୁ ବିଭତ୍ସ ଗୋଟେ ରାଜ୍ୟ କଣ ଯାଇପାରିବ? ମାନେ ୟାଠୁ ବିଭତ୍ସ ଜିନିଷ ଗୋଟେ ରାଜ୍ୟ ପାଇଁ କଣ ହେଇପାରିବ? ଆଉ ଯୋଉଠି ମହିଳା ମୁଖ୍ୟମନ୍ତ୍ରୀ କହିବେ କି ମହିଳାମାନେ ରାତିରେ ବାହାରିବା ଦରକାର ନୁହେଁ, ଏଇଟା କମ୍ପ୍ଲିଟ ରିଗ୍ରେସିଭ ପେଟ୍ରିଆକାଲ ମାଇଣ୍ଡସେଟ୍ ମମତା ବାନାର୍ଜୀଙ୍କର ସମସ୍ତଙ୍କ ସମକ୍ଷରେ ଆଣୁଛି କି ସିଏ ନିଜେ ଜଣେ ମହିଳା, ସିଏ ମୁଖ୍ୟମନ୍ତ୍ରୀ ହେଇଯାଇପାରିବେ, ସେଇଟା ଠିକ। କିନ୍ତୁ ବାକି ମହିଳାମାନେ ଯୋଉମାନେ ପଶ୍ଚିମବଙ୍ଗରେ ଅଛନ୍ତି, ସେମାନେ କିଛି କରିପାରିବେନି। ପ୍ରବାସୀ ଓଡ଼ିଆ, ବହୁତ ପ୍ରବାସୀ ଓଡ଼ିଆ ୱେଷ୍ଟବେଙ୍ଗଲରେ ରହୁଛନ୍ତି, ପଶ୍ଚିମବଙ୍ଗରେ ରହୁଛନ୍ତି। କେବଳ ଇଲେକ୍ସନ ଟାଇମରେ ତାଙ୍କୁ ଭୋଟଟା ଦରକାର ମମତା ବାନାର୍ଜୀଙ୍କୁ, ଆଉ ବାକି ସମୟରେ ସିଏ ତାଙ୍କୁ ତାଙ୍କର ରାଜ୍ୟର ପାର୍ଟ ବୋଲି ଭାବୁନାହାନ୍ତି। ଅନେକ ମାନେ ଆଟ୍ରୋସିଟି ଆଉ ଅନେକ ହିଂସା ସେପଟେ ପ୍ରବାସୀ ଓଡ଼ିଆ ମାନଙ୍କ ସହିତ ବି ଘଟୁଛି, ଯୋଉଥିରେ ମମତା ବାନାର୍ଜୀ ଚୁପ୍ ରହୁଛନ୍ତି। କିନ୍ତୁ ଓଡ଼ିଶାରେ ଫୁଟଣ ବି ଫୁଟିଲେ ମମତା ବାନାର୍ଜୀଙ୍କର ଗୋଟେ ଷ୍ଟେଟମେଣ୍ଟ ନିହାତି ଦବା ଦରକାର ଅଛି। ପ୍ରଥମେ ନିଜ ରାଜ୍ୟରେ କ'ଣ ହଉଛି ତାକୁ ସମ୍ଭାଳନ୍ତୁ। ପ୍ରଥମରେ ଜଣେ ମହିଳା ହେଇକି ମହିଳାମାନଙ୍କ ସୁରକ୍ଷାଟା ଟିକେ ଦିଆ କରନ୍ତୁ, ତାପରେ ବାକି ରାଜ୍ୟ ବିଷୟରେ କଥା କହିବେ। ଆଉ ଭୁଲ ତଥ୍ୟ ଜମା ଓଡ଼ିଶା ବିଷୟରେ ଦିଅନ୍ତୁ ନାହିଁ।
ଏପଟେ ଦେଖିବେ ଯଦି ଆପଣ, ମମତା ବାନାର୍ଜୀ ନବୀନ ପଟ୍ଟନାୟକଙ୍କୁ ଭାଇ କୁହନ୍ତି, ନବୀନ ପଟ୍ଟନାୟକ ମମତା ବାନାର୍ଜୀଙ୍କୁ ଭଉଣୀ କୁହନ୍ତି। କିନ୍ତୁ ଯେତେବେଳେ ସେଠି ଜଣେ ଓଡ଼ିଆ ଝିଅ ଗଣଦୁଷ୍କର୍ମର ଶିକାର ହେଉଛି, ଏଠି ବିଜୁ ଜନତା ଦଳ କି ନବୀନ ପଟ୍ଟନାୟକ, ଗତକାଲି ବି ଆପଣ ତା ଉପରେ ପ୍ରତିକ୍ରିୟା ରଖିଥିଲେ, ଏବେ ଯାଏ ବି ତାଙ୍କର କିଛି ରିଆକ୍ସନ ଆସିଲା ନାହିଁ କି ୟା ଉପରେ ପଦେ କିଛି କହିଲେନି। ମମତା ବାନାର୍ଜୀଙ୍କୁ ଚିଠି ବି ସବୁବେଳେ ନବୀନ ପଟ୍ଟନାୟକ ଲେଖି ପକାନ୍ତି ଆଗୁଆ, ଏଥିରେ କିଛି ନାହିଁ ତାଙ୍କର ଆକ୍ସନ।
ଦେଖନ୍ତୁ, ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଓଡ଼ିଶାରେ ଆସିଛି, ସେତେବେଳେ ବିଜୁ ଜନତା ଦଳ ହିଁ କେବଳ ତା ବିରୋଧୀ ନୁହେଁ, ପଶ୍ଚିମବଙ୍ଗରେ ରହୁଥିବା ତୃଣମୂଳ କଂଗ୍ରେସ ସରକାର ବି ଗୋଟେ ବିରୋଧୀ ଭୂମିକାରେ ତାଙ୍କୁ କିଏ ଆଣନ୍ତୁ ନ ଆଣନ୍ତୁ, ସେମାନେ ନିଜେ ଆସିବା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁଙ୍କର ପ୍ରତ୍ୟେକ ମୁଭରେ ସିଏ ସେଇଥିରେ ତାଙ୍କ ସହିତ ରହିଛନ୍ତି। ତାଙ୍କର ବନ୍ଧୁତ୍ୱ ସମସ୍ତେ ଜାଣିଛନ୍ତି। ସିଏ ମାନେ ଦି ଜଣ ପରସ୍ପର ପ୍ରତି ବହୁତ ସପୋର୍ଟିଭ। ଆଉ ଏଇଥିପାଇଁ କିଛି ଜିନିଷ ହେଲେ ସେ ନବୀନ ବାବୁଙ୍କ ସପୋର୍ଟରେ ସବୁବେଳେ କୁହନ୍ତି। ଆଉ ଗୋଟେ ଓଡ଼ିଆ ଝିଅକୁ ନବୀନ ବାବୁ ଆଜିକା ଦିନରେ opposition leader, leader of opposition, କିନ୍ତୁ ଗୋଟେ ଓଡ଼ିଆ ଝିଅ ଯେତେବେଳେ ୱେଷ୍ଟବେଙ୍ଗଲରେ ଦୁଷ୍କର୍ମ ତା ସହିତ ହେଲା, ସେତେବେଳେ ନବୀନ ବାବୁକୁ କିଛି ବି ସେନ୍ସିଟିଭିଟି ଦେଖେଇକି ଏଇଟା କଣ୍ଡେମ୍ କଲେ ନାହିଁ। କାଲିଠୁ ଗଣମାଧ୍ୟମରେ ଆପଣ ଭାଇମାନେ ଭଉଣୀମାନେ ତାଙ୍କୁ ପଚାରୁଛନ୍ତି, ବିଜୁ ଜନତା ଦଳକୁ ପଚାରୁଛନ୍ତି କି ନବୀନ ବାବୁ ଚୁପ୍ କାହିଁକି ରହିଛନ୍ତି? କିନ୍ତୁ ଏପର୍ଯ୍ୟନ୍ତ ନବୀନ ବାବୁ ପଦଟିଏ କହିନାହାନ୍ତି, କାହିଁକି ସେ ମମତା ବାନାର୍ଜୀ ବିରୁଦ୍ଧରେ କିଛି କହିବା ପାଇଁ ଚାହୁଁନାହାନ୍ତି। କାହିଁ ପରସ୍ପରକୁ ଦି ଜଣ ସବୁବେଳେ ସପୋର୍ଟ କରିକି ଚାଲିଥାନ୍ତି। ଏଇଟା ଆମେ କହୁନୁ, ଏଇଟା ଏଇ ଯୋଉ ଘଟଣା ହେଇଛି ତାର ଯୋଉ ଆପଣ ଯୋଉ ଦେଖିବେ କିଛି ଷ୍ଟେଟମେଣ୍ଟ ନ ଦବା ତାକୁ ସପୋର୍ଟ କରୁଛି। କାଲି ବି ଅନେକ ଜାଗାରେ ଡିବେଟ୍ ବି ହେଇଥିଲା, ସେମାନେ କହିଲେ କାହିଁ ନବୀନ ବାବୁ ଚୁପ୍ ରହୁଛନ୍ତି, କିନ୍ତୁ ନବୀନ ବାବୁ ଏପର୍ଯ୍ୟନ୍ତ ତାଙ୍କର ପାଟି ଫିଟେଇ ନାହାନ୍ତି ମମତା ବାନାର୍ଜୀଙ୍କ ବିରୁଦ୍ଧରେ। ଆଉ ମମତା ବାନାର୍ଜୀ କିଛି ବି ହେଲା ନବୀନ ବାବୁଙ୍କୁ ସପୋର୍ଟ କରିକି ସବୁବେଳେ ଷ୍ଟେଟମେଣ୍ଟ ଦିଅନ୍ତି। ପରସ୍ପର ଦି ଜଣ ରାଜ୍ୟ ଭିତରେ ସବୁବେଳେ ଭଲ ସମ୍ପର୍କ ରହିବାଟା ଭଲ, କିନ୍ତୁ ଯେତେବେଳେ ନିଜ ରାଜ୍ୟର ଜଳାଞ୍ଜଳି ଦେଇକି ଅଲଗା ଷ୍ଟେଟକୁ ସପୋର୍ଟ କରାଯାଏ ନାହିଁ, ନିଜର ରାଜ୍ୟର ଝିଅ ଯେତେବେଳେ ବିପଦରେ ଅଛି ଆଉ ଗୋଟେ ରାଜ୍ୟରେ, ସେତେବେଳେ ଏଇ ରାଜ୍ୟର ଲୋକମାନେ ଓଡ଼ିଆ ଅସ୍ମିତାକୁ ରକ୍ଷା କରିକି ତାଙ୍କୁ ସୁରକ୍ଷା ଦବା କଥା କିମ୍ବା ସୁରକ୍ଷାର ଡିମାଣ୍ଡ କରିବା କଥା କି ତାଙ୍କୁ ସେଇଠି ତାଙ୍କର ଯୋଉମାନେ ଅପରାଧ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ, ସେ ଝିଅର ସୁରକ୍ଷା କେମିତି ରହୁ, ତାକୁ କମ୍ପେନସେସନ ଦିଆଯାଉ, ସେ କେମିତି MBBS କେତେ କଷ୍ଟ ପାଠ, ଜଣେ ଡକ୍ଟର ହେବା ଏତେ ସହଜ କଥା ନୁହେଁ, କିନ୍ତୁ ସିଏ କେମିତି ଆଗାମୀ ଦିନରେ ତାର ଜୀବନଟା ବିତେଇବ, କେମିତି ସିଏ ସକ୍ସେସଫୁଲି ସେ କୋର୍ସଟା କମ୍ପ୍ଲିଟ୍ କରିବ, ସେଇଟା ସମସ୍ତଙ୍କର ମନରେ ରହିବା ଦରକାର। ଆଉ ଏଇଠିକାର ଯିଏ ଅପୋଜିସନ ଲିଡର ସିଏ ବି ସେନ୍ସିଟିଭ ହେଇକି ତାଙ୍କର ସାଙ୍ଗ ମମତା ବାନାର୍ଜୀଙ୍କୁ ବି କହିବା କଥା।